ବାହାଘର ବେଳେ ବର୍ଷା ହେଲେ କ'ଣ ହୁଏ? ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଏହି କଥା। ବିବାହ ସମୟରେ ବର୍ଷା ହେଲେ କେମିତି ବିତିବ ଆପଣଙ୍କର ସାଂସାରିକ ଜୀବନ? ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବିବାହ କରେ ସେ କେତେ ଖୁସି ରହିଥାଏ। ନିଜ ବାହାଘରରେ ନିଜ ସମ୍ପର୍କୀୟମାନଙ୍କ ସହିତ ମଜାମସ୍ତି କରିବ। କିନ୍ତୁ ଯେତେବେଳେ ବିବାହ ଦିନ ବର୍ଷା ହୋଇଯାଏ, ସେତେବେଳେ ସମସ୍ତଙ୍କ ମନ ଦୁଃଖ ହୋଇଯାଏ ଯେ ଯେତେ ଯାହା ଭାବିଥାନ୍ତି ସବୁ ବୃଥା ହୋଇଯାଏ। ବର୍ଷା ହେଲେ ବିଚରା ପୁଅ ଝିଅମାନଙ୍କୁ ନାନା କଥା କହି ଲୋକେ ଥଟ୍ଟା ପରିହାସ କରିଥାନ୍ତି। ଅନେକ ଲୋକ ଏହାକୁ ଅଶୁଭ କହୁଥିବା ବେଳେ କେହି କେହି ଏହାକୁ ଶୁଭ ମାନିଥାନ୍ତି। ସେ ଯାହା ବି ହେଉ, ବିବାହ ଦିନ ବର୍ଷା ହେଲେ ନୂଆ କରି ସଂସାର ଗଢ଼ିବାକୁ ଯାଉଥିବା ଦମ୍ପତି କେମିତି କାଟିଥାନ୍ତି ସାଂସାରିକ ଜୀବନ, ଆସନ୍ତୁ ଜାଣିବା। ବିବାହ ଦିନ ବର୍ଷା ହେଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଏହା ପ୍ରକୃତିର ଶୁଭ ସଂକେତ ହୋଇଥାଏ। ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲେ ହିଁ ଦମ୍ପତିଙ୍କ ପାଇଁ ବର୍ଷା ସୁଖର ସମ୍ଭାର ଆଣିଦେଇଥାଏ। ଉତ୍ତମ ଭାଗ୍ୟର ମଧ୍ୟ ସୂଚନା ଦେଇଥାଏ। ଏହି ବିବାହ ସଫଳ ହେବାର ପ୍ରତୀକ ସ୍ୱରୂପ ହୋଇଥାଏ। ପ୍ରକୃତି ପକ୍ଷରୁ ଏହା ବର କନ୍ୟାକୁ ଆଶୀର୍ବାଦ ମିଳିଥାଏ। ପ୍ରକୃତି ସୂଚାଇ ଦେଇଥାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୁଦୃଢ଼ ହେବ, ଜୀବନ ସୁଖ ଶାନ୍ତିରେ ଭରିଯିବ। ଆଉ ଏକ ବିଶ୍ୱାସ ମଧ୍ୟ ରହିଛି ଯେ ବିବାହ ଦିନ ବର୍ଷା ହେଲେ ଦମ୍ପତି ଖୁବ୍ ଶୀଘ୍ର ମାତା ପିତା ହେବାର ସୌଭାଗ୍ୟ ଲାଭ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।